ଶୋଧନ୍ତୁ ଯିଏ ଶୋଧିବ, ସେ କଣ ବଡ଼ ଲୋକ?
ବୁଢୀଟା ହେଲେ ମୋ ବାଡ଼ି ଖେଳି ଚାଲୁଛ। ପିଲା ପଶିଲା ଘରେ ମାନେ ଇଏ କାହିଁ ଯାଉଛି? ମୁଁ ତ ଡାକୁଛି, ଆସେ।
ଶାଶୁ ମା ପୁରା ହିଟ୍। ତମେ ଜଗିଲନି।
ହେ ପିଲା ମାନୁ ଅମାନିଆ ପିଲା, ହେରା ଡାକିଲେ ଆସୁନି। ମୁଁ ତ ଦୁଆରେ ବସିକି ତାକୁ ଡାକୁଛି, ଆସେ ମୋ ବାହାକୁ। ହେ ପିଲା ଯାଇ ତାଙ୍କ ଘରେ କହୁଛି, ମୁଁ କାହିଁ ତାଙ୍କ ଘରକୁ ଯିବି?
ମନା କରିକି ଛାଡ଼ିଲି ଏଇଠୁ।
ହେରା ହବନି, ହେରା ଅତି ଅମାନିଆ ଛୁଆ ଗୁରା, ହେରା ଅତି ବଦମାସ ଟୋକା ଗୁରା। ପିଲା ଅଛନ୍ତି ଏମିତି କିଏ ବାପା ମା ମୋଡ଼ିକି ଫୋପାଡ଼ି ଦେଲେ ଯିବୁ ବାହାର ଖାଇଯିବୁ।
ଆମର ପାଉ।
କେତେ ଲୁଣ ଦେଖିଦେ।
ଏଥିରେ ଷ୍ଟଫିଂଟା ବନଉଛି, ସେତିକି ତ ଚକଟି।
ଆଉ କଣ ଦେବେ?
ଆଉ କିଛି ନାହିଁ। ଆଉ କ'ଣ କରିବି? ଏଟା ଷ୍ଟଫିଂଟା ବନେଇଛି, ଯେଉଁ ଷ୍ଟଫିଂରେ ମୁଁ ନେଇଛି ଗାଜର, ବିଟ୍, ଟମାଟୋ, ପିଆଜ ଆଉ ଲୁଣ, ଲଙ୍କା ପାଉଡ଼ର ଟିକେ। ଆଉ ତ ଘର କାମ ହେଲାଠୁ ବେଶୀ କିଛି ମସଲା ମସଲି କିଣାକିଣି ଘରକୁ ହେଇନି, ହବ ସବୁ ହେଲା। ତ ଘରେ ଆକ୍ଚୁଆଲି କ'ଣ ବୋର୍ଡ଼ କେଉଁଠି କନେକ୍ସନ୍ ହେଇନି, ସବୁ ଭଙ୍ଗା ହେଇଯାଇଥିଲା। ତ ସେଥିପାଇଁ ବେଡ଼ରୁମ୍ରେ ମୋର ନେଇକି ସେଇ ଯେଉଁ କ'ଣ ସେଇଟା ସାଣ୍ଡୱିଚ୍ ମେକର୍ରେ ମୁଁ ବନେଇବି ଆଣିକି। ଏଠୁ ଆଉ ନାହିଁ ବୋର୍ଡ଼ ନା, ଏ ବାହାର ବୋର୍ଡ଼ ଅଛି ଲୋ ଝିଅ, ଏଇଠି ଚେୟାର ପକେଇଦେଲେ ହବ। ଯିବିନି ବେଡ଼ରେ ନା, ଛିଟିକିବ ତେଲ ଛିଟିକା।
ତମକୁ ଯିବାକୁ ତମ ରୁମକୁ ଡର ଲାଗୁଛି।
କାହିଁକି?
କୋଉଠି ପଡିଯିବ, ତେଲ ପଡିଯିବ, କୋଉଠି କଣ ପଡିଯିବ।
ହଁ, ହେଇଯିବ ବା, ହେଇଯିବ କହିଲି ବା, ଅପରିଷ୍କାର ହେଇଯିବ। ଚାଲନ୍ତୁ, ତାୱାରେ ବନେଇଦେଲି। ଆକ୍ଚୁଆଲି ମେକରଟା ଟିକେ କ'ଣ ପ୍ରୋବ୍ଲେମ୍ ଦେଖେଇଲା ତ। ମା, ପୋଡ଼ିଗଲାଣି, ପୋଡ଼ୁ। ଯଦି ମାଛ। ତ 15-20 ଦିନ ହେଲାଣି କିଛି ଗୋଟେ ଭଲ ଜିନିଷ ଘରେ ବନା ହେଇକି ଖିଆ ହେଇନି। ଆରେ ବୋର ଲାଗିଲାଣି, ଯାହା ହେଲେ କରିକି ମଣିଷ ଖାଇବ। ମେକରରେ ଆଉ ଟିକେ ପୁରା ଚାପି ହେଇକି ହେଇଥାନ୍ତା।
ତା
ପୁରା ଏତିକି ଲେୟାର ହେଇଥାନ୍ତା, କମ୍ ଲେୟାର, ପୁରା ଚାପି ହେଇଯାଇଥାନ୍ତା। ଗାଜର ଫାଜର ଟିକେ ହାଲକା ହାଲକା କଞ୍ଚା ରହିବ, ଆଉ ଖାଇଦବା ହିଁ ସେଥିରେ ପୁରା କ'ଣ କହିଲୁ ସିଝି ଯାଇଥାନ୍ତା। ଆଉ ବେଶୀ ସିଝିଲା ବେଳକୁ ପୋଡ଼ି ଯାଉଛି ବ୍ରେଡ।
ନାଇଁ ନାଇଁ। ଆଉ ସେଇଟା ବନାଅ ତ ତାହା ଟେଷ୍ଟ ଅଲଗା ନା। ସେଇଟା ଟମାଟୋ।
ଟମାଟୋ ଚଟଣି ଆଉ ସମୟ ନାହିଁ, ଖାଇଦେବି, ଭୋକ ହେଲାଣି। କି ଖାଇବ? ଖାଇବୁ? ତୁ ଖାଇକି ତାଡ଼ି ପକେଇବୁ ନାଇଁ ତେଲ। ତ ରାତି ଆସିକି 9ଟା ହେଲାଣି। ମୁଁ ଫେସ୍ରେ ଟିକେ ହଳଦୀ ଲଗେଇଛି, ତ ଫେସ୍ଟା ଟିକେ ଧୋଇବି। ନିଦ ବି ଆସିଲାଣି, ଶୋଇବି ଶୋଇବି ହେଉଛି, କିନ୍ତୁ ଶୋଇପାରୁନି, କାହିଁକିନା ପେଟରେ ଭାତ ନ ପଡ଼ିଲା ତାକୁ ନିଦ ହେବନି। ଭୋକ ଲାଗୁଛି ଟିକେ, ତ ଟିକେ ଭାତ ଖାଇବି, ଭଜା ଖାଇବି, ତାପରେ ଶୋଇବି। ଫେସ୍ଟାକୁ ଭଲସେ ଧୋଇବି ଟିକେ ଥଣ୍ଡା ପାଣିରେ, କ୍ରିମ୍ ଲଗେଇବି, ତାପରେ ଶୋଇବି। ଆଉ ମୁହଁ ଦେହରେ ଯତ୍ନ ନେଇପାରୁନି। ତ ଚାଲ, ଭାତ ଖାଇବାକୁ ଆସିଗଲି। ଆଜି ଦିନ ଯାକ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ବ୍ଲଗ୍ ଦେଇଛି। କିନ୍ତୁ ଏତେ ଭାତ କାହିଁ ରହୁଛି ଗଲୁ ଝିଅ, ମୋତେ ଇଚ୍ଛା ହଉନି ଖାଇବାକୁ। ଯୋଡ଼ିଏ ନାଉ ଖାଇବି। ଚલો, ଭାତ ଖାଇଦେବା।
ଖାଇବ ଆମ ରାଜା ବାବୁ ଘର ଖାନା।
ବର୍ଷା ହଉଛି।
ଆପଣମାନେ ମୋ ମାମା ହେରିକା ସବୁ, ମୋ ମାମା ଖୁଡ଼ି ବସି ଖାଉଛନ୍ତି।
ତୋ ବାପାକୁ ଡାକିବୁ ଖାଇବାକୁ। ମୁଁ ତ ମାମା ନୁହଁ ତ।
ହଁ, ଭୁଲ ୟାର କଣ କହୁନ ମତେ? ମାନେ ମୁଁ କହିବି ଗୋଟେ ଜିନିଷକୁ ଭଲସେ ଆଗେ ଜାଣିବୁ, କୋଉ ବିଷୟରେ ତ ଦଉଛନ୍ତି କଣ, ନ ଜାଣିକି ସେଇ ତରତରିକି ଆଗେ ବୁହେ କରିଦେଲା, କଣ କହିଲା, କଣ କଲା।
ଗୁରୁଜୀ ତ ମତେ କହିଲେ, ଏଇଟା ତୋର ଫାଇନାଲ, ଏଇଟା ତୁ କରିଦେ। ତୋ ନିଜେ ଫୋନ କରିଥିଲେ, କହିଲେ ନା ନାଇଁ?
ହଁ, ତାକୁ ଗଲା ସେ ତ ମୁଁ ମନା କରୁଛି, ପୁଅ ଟିକେ ଟାଇମ୍ ରହ, ତ ବୁଝି ସୁଝି କରିବା। ସେ ତାକୁ ପଚିଲାନି ପୁଣି ହେଠି।
ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ସକାଳର ଢେର ସାରା କାମ, ସବୁ କାମ ଫିନିଶ୍। ଆଜି ଲୋକମାନେ କାମ କରିବାକୁ ଆସିବେ ନା ନାହିଁ, ସେଟା ମୁଁ କନଫ୍ୟୁଜ୍ ଅଛି, କାହିଁକିନା ଖାଲି ଆମର ଏଇ ତଳର କାମ ଗୁଡ଼ାକ ଅଛି, ଜଙ୍ଘିଆ ଲାଗିବ, ସେଇ କାମ ଗୁଡ଼ା ବାକି ଅଛି। ନହେଲେ ବାକି ଆଉ ସବୁ କାମ ଅଲରେଡ଼ି ଫିନିଶ୍ ହେଇଯାଇଛି। ବାକି ଚାଲନ୍ତୁ, ଆଜିର ମର୍ଣ୍ଣିଂ ତ ଆପଣମାନଙ୍କ ସହିତ ନିହାତି ଆରମ୍ଭ କରିବି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ହେଲା, କିଏ ଗଲେ କାଲୁଆ ବାବା? ତଗଣାଟା ବି ସୁନ୍ଦର ଲାଗିଲା ନା? ଭଲ ଲାଗିଲା ନା ଏବେ? ଆଉ ବାକି ଖାଲି ପାହାଚଟା ବାକି ଅଛି, ଏଇଟା ହେଇନି, ହବ ଆଉ। ଚାଲନ୍ତୁ, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଦିନ ବହୁତ ଭଲରେ କଟୁ। ଆଉ ଆପଣମାନଙ୍କ ସହିତ ମୋର ଜୀବନଟା ଏମିତି କଟିଗଲାଣି, 3-4 ବର୍ଷ ହେଲାଣି। ଆଉ ସେ ଭିତରେ ବହୁତ ଦୁଃଖ ସୁଖ ସବୁକିଛି ମୁଁ ଆପଣମାନଙ୍କୁ ବାଣ୍ଟିଛି। ବେଳ ଥିଲା ବହୁତ ଖୁସି ଯେତେବେଳେ ଥିଲି, ସେଇଟା ଦେଖାଉଥିଲି। ବେଳ ଥିଲା ବହୁତ ଦୁଃଖ ଯେତେବେଳେ ଥିଲି, ଦେଖାଉଥିଲି। ଟାଇମ୍ ଥିଲା ବହୁତ ଦୁଃଖକୁ ଛାତିରେ ଚାପିକି ଖୁସି ଦେଖାଉଥିଲି। ବହୁତ କିଛି ଆପଣମାନଙ୍କ ଆଗରେ ସେୟାର କରିଛି ଆଉ ସବୁ କଥାରେ ବି ଆପଣମାନେ ଗ୍ରହଣ କରିନେଇଛନ୍ତି। ଆଉ ହଁ, କିଛି ଜଣ ଅଛନ୍ତି ଯେଉଁମାନେ ସମୟ ଅନୁସାରେ ମୋ ପ୍ରତି ବହୁତ ଜେଲସ୍ ହେଇଯାଉଛନ୍ତି। ମୁଁ ଜାଣିନି କ'ଣ ପାଇଁ ବହୁତ ଜେଲସ୍, ଯେମିତିକି ମାନେ ଅଶାଳୀନ ଭାଷା ଲେଖିବା, ଇଏ ଲେଖିବା। ଆଉ ସେମାନେ ବୁଝିପାରୁନାହାନ୍ତି କି ଲିଜା ମହାପାତ୍ର ଏଇଗୁଡ଼ାକ ଶୁଣି ଶୁଣି ଟୋଟାଲ୍ ପଥର ହେଇସାରିଲାଣି। ଆଉ ସେଇ ଭାଷା ମୋ ପାଇଁ ଟାଇମ୍ ଥିଲା ମାନେ ବହୁତ ମାନେ ମୋତେ କଷ୍ଟ ଦିଏ, ମୋ ଆଖିରୁ ଟପ୍ ଟପ୍ ଲୁହ ଝରିଯାଏ। କିନ୍ତୁ ଏବେ କିଛି ଲାଗୁନି। ଏବେ ସେଇସବୁ ଜିନିଷ ମୋତେ ଆଉ କିଛି ମାନେ ସେସବୁ ପଢ଼ିଲେ ମୋତେ ବି ହସ ଲାଗୁଛି କି ଯେ ମୋତେ କିଏ ଗୋଟେ ଏମିତି ଶୋଧିଦେଲା। ମୁଁ ସାଙ୍ଗେ ସାଙ୍ଗେ କହେ ଘରେ, ଭାଇନାଙ୍କୁ ବି କୁହେ, ଦେଖୁନ କେମିତି ଶୋଧିଦେଲେ। ମାନେ ହଁ, କିଏ ଶୋଧିଦେଲେ ବଡ଼ ହେଇଯାଉଛି। ତ ସବୁବେଳେ ସେ ଭାଇନା ଏଇ ଜିନିଷଟା କହନ୍ତି। Thank you so much. ପ୍ରକୃତରେ ମଣିଷ ସିଏ ଯିଏ ସବୁ ଜିନିଷକୁ ସହିପାରେ। ସତରେ ମୁଁ ବହୁତ ମୋ ନିଜ ପାଇଁ ପ୍ରାଉଡ଼୍ ଫିଲ୍ କରିବି। କେବେ ମୋ ସହିତ କିଏ କେତେ ବି କିଛି କ'ଣ କରୁ ମୋ ପାଇଁ, ମୁଁ ଜାଣିବି ଏ ଲୋକଟା ଖରାପ, ମୋ ପାଇଁ ଏଇଆ କରୁଛି, ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୋର ବହୁତ ସହିବା ଶକ୍ତି ଅଲରେଡ଼ି ହେଇସାରିଲାଣି। ଆଉ କିଛି ମୋର ସେମିତି ମାନେ ରିଆକ୍ସନ୍ ହେବନି। ଜଣେ କିଏ କହିଲା, ତାକୁ ପଲଟେଇ କିଛି କହିବି କିଛି ନାହିଁ। ମୋ ଜୀବନର ଗୋଟେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟରେ ମୁଁ ନିହାତି ପହଞ୍ଚିବି। ଲକ୍ଷ୍ୟଟା ଆପଣମାନଙ୍କୁ କହିବିନି, ଯେଉଁଦିନ ପହଞ୍ଚିବି ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇବି କି ଗୋଟେ ଗାଁର ଝିଅ, ଗୋଟେ ଗାଁର ବୋହୂ ସେ କ'ଣ କ'ଣ କରିପାରେ। ଯେଉଁମାନେ ମୋର ସମୟ ଥିଲା, ଯେତେବେଳେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋତେ ଜଣେ, ସେତେବେଳେ ବି ତ ଷ୍ଟାର୍ଟ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କଲି, ଭାଇରାଲ୍ ହେଲି, ତ ସେତେବେଳେ ବି ମୋତେ ବହୁ ଜଣ ଲେଡ଼ିଜ୍, ମୁଁ କହିଦେଇଥିଲି କି ବାପାଙ୍କ ରୁମ୍ରେ ଗୋଟେ ଭିଡ଼ିଓ ବନେଇଥିଲି ଆଉ ସେଠି କହିଥିଲି କି ବହୁତ ଗରମ ହେଉଛି ଆଉ ଦେଖିବା କେବେ ଗୋଟେ ଏସି ଆଣିବା। ସେତେବେଳେ ନୂଆ ନୂଆ ଷ୍ଟାର୍ଟ କରୁଥିଲି। ଆଉ ସେଇ ଲେଡ଼ିଜ୍ ଜଣକ ମୋତେ କମେଣ୍ଟ ବକ୍ସରେ କହିଲେ, ତୋର ଔକାତ ଅଛି ଏସି ପାଇଁ? ତୋର ଔକାତ ଅଛି ଏସି ପାଇଁ? ତେଣୁ ସେଇଠି ମୋ ମାଇଣ୍ଡ କେତେ ସକ୍ ଲାଗିଥିଲା କି ଆଚ୍ଛା, ଔକାତ ଯଦି ଭଗବାନ ଚାହିଁବ ନା, କାହାର ଔକାତ କେଉଁଠି ନେଇକି ରଖିଦେବ ତାର କିଛି ଗ୍ୟାରେଣ୍ଟି ନାହିଁ, ହେଲା। ତେଣୁ ଦେଖ, ଏସି ତ ମାନେ ଗୋଟେ ସାଧାରଣ ଜିନିଷ ଥିଲା, ସାଧାରଣ ଥିଲା କେବେ, ଯେବେ ସବୁ ଜିନିଷ ସକ୍ସେସ୍ ହେଲା ସେବେ ମୋ ପାଇଁ ସାଧାରଣ ହେଲା, ନହେଲେ ଆଗରୁ ତ ଗୋଟେ ସତରେ ଗୋଟେ ସ୍ୱପ୍ନ ଥିଲା। ତେଣୁ କାହାର ଔକାତ କଥା କେବେ କହିବେନି ଆଜ୍ଞା। ବହୁତ କିଛି ମଣିଷକୁ ସହିବାକୁ ପଡ଼େ ଆଉ ବହୁତ କିଛି କରିବାକୁ ପଡ଼େ। ମଣିଷ ବି ବେଳେବେଳେ କିଛି ନ କରିକି ବହୁତ କିଛି ସହେ। ଦେଖ, ମୁଁ ଭିଡ଼ିଓ ବନାଏ, ମୁଁ ତମମାନଙ୍କର କିଛି କ୍ଷତି କରେନି, ଫିର୍ ବି ତମେମାନେ ମୋତେ ବହୁତ କଥା ଲେଖ, ବହୁତ କଥା ଲେଖ। ଆଉ ଇନଡାଇରେକ୍ଟଲି ତମେମାନେ ମୋତେ କେଉଁଠି ନା କେଉଁଠି ଷ୍ଟ୍ରଙ୍ଗ କରେଇଛ। ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ କେଉଁଠି ନା କେଉଁଠି ମୋତେ ଷ୍ଟ୍ରଙ୍ଗ କରେଇଛନ୍ତି। ଆଉ ବି ବହୁ ଜଣ ଲେଖନ୍ତି କି ଦେଖ, ସବୁଠୁ ଅଧିକ ବ୍ୟାଡ଼୍ କମେଣ୍ଟ ତମକୁ ଆସୁଛି। ମୁଁ ଜାଣିଛି ମୋ ଭିଡ଼ିଓରେ ସେମିତି କିଛି ଖରାପ ନାହିଁ। ବ୍ୟାଡ଼୍ କମେଣ୍ଟ ଆସୁଛି ମାନେ ମୋତେ ଦେଖିକି ଜଳୁଛନ୍ତି, ମୋତେ ଦେଖିକି ସହିପାରୁନାହାନ୍ତି, କାହିଁକି ଡେ ଟୁ ଡେ ଇମ୍ପ୍ରୁଭ୍ କରୁଛି, କାହିଁକି ଏ ଡେ ଟୁ ଡେ ତା ଲାଇଫ୍ରେ ଆଗଉଛି, ଆମେ ୟାକୁ ଏତେ କଥା କହୁଛୁ, ଇଏ କାହିଁକି ଡାଉନ୍ ହେଉନି, ଇଏ କାହିଁ ହାରାସ ହେଉନି? ଏ ମୁଣ୍ଡଟା କ'ଣ ଜାଣିଛ ନା? ମେଣ୍ଢା ମୁଣ୍ଡ, ବୁଝିଲ? ବହୁତ ଷ୍ଟ୍ରଙ୍ଗ। କିଛି ଲୋକଙ୍କ ପାଇଁ ମୁଁ ମସ୍ତିଷ୍କରୁ ଚିନ୍ତା କରେ ଆଉ କିଛି ଲୋକଙ୍କ ପାଇଁ ହୃଦୟରୁ ଚିନ୍ତା କରେ। ଆଉ ଏମିତି ବି ସିଚୁଏସନ୍ ଆସିଛି, ହୃଦୟରେ ରଖିଥିବା ଲୋକଙ୍କୁ ବି ନା ଏମିତି ଫୋପଡ଼ ମାରିକି ବାହାର କରିଦେଇଛି, ବୁଝୁଛ ନା? ଯଦି ସେମିତି ସେ ଲୋକ ମୋ ସହିତ କିଛି କରିଛି, ତ ସେ ହୃଦୟରେ ରଖିଥିବା ଲୋକଙ୍କୁ ବି ଫୋପଡ଼ ମାରିକି ବାହାର କରିଦେଇଛି। ମୁଁ ଆଲାଉ କରେନି। ମୋ ଡିସିସନ୍ ନା ବହୁତ ଅଲଗା ଟାଇପ୍ର ଡିସିସନ୍।
ଆଉ ଯାହାକୁ ଥରେ ଭଲ ପାଇଲି ନା, ତା ସହିତ ମୁଁ ଫୋନ୍ରେ କଥା ହୁଏ ନ ହୁଏ, ତା ସହିତ ଦେଖା ହୁଏ ନ ହୁଏ, କିନ୍ତୁ ତାକୁ ଏ ହାର୍ଟରୁ କେହି ବାହାର କରିପାରିବେନି। ଯଦି କାହାକୁ ଭଲ ପାଇଲି ମୋ ତରଫରୁ ମୁଁ, ଆଉ ଯଦି କାହାକୁ ଭଲ ନ ପାଇଲି ନା, କାହାକୁ ଘୃଣା କଲି, ତାକୁ ମୋ ଜୀବନରେ ବି ମୁଁ ଆଲାଉ କରେନି। ଆଉ ବାକି ରହିଲା, ତମେମାନେ ତ ସବୁବେଳେ ଭିଡ଼ିଓ ଦେଖ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କ ପାଇଁ ଲାଇଫ୍ର ପ୍ରତ୍ୟେକଟି ଇଚ୍ଛା ପୂରଣ କରିପାରିଛି। ଆଉ ବାକି ଲାଇଫ୍ର ଶେଷ ଇଚ୍ଛା ହେଉଛି ବାବୁ ସାହେବ ଶେଖର ପାଠ ପଢ଼ିବେ। ଆଉ ସବୁଠୁ ବଡ଼ ଇଚ୍ଛା ହେଉଛି ବାବୁ ଡକ୍ଟର ହେବ। ମୁଁ କହିଛି ମୋ ପୁଅକୁ କି ଯଦି ଡକ୍ଟର ହେବା ପାଇଁ ଇଭେନ୍ ମୋ କିଡ଼ନୀ ବିକିଦେବା ପାଇଁ ପଡ଼େ ନା, କେହି ଜାଣିପାରିବେନି, ମୁଁ ବିକିଦେବି ମୋ ପୁଅ ପାଇଁ। ଆଉ ମୋ ବାବୁ ଯେତେବେଳେ ପଢ଼ିକି ଗୋଟେ ଭଲ ଡକ୍ଟର ହେଇଯିବ, ତାପରେ ତା ଭାଇମାନଙ୍କୁ ସେ ପାଠ ପଢ଼େଇବ, ସେତେବେଳେ ମୋର ଦାୟିତ୍ୱ ଶେଷ। ମୋର ଏଇଟା ଇଚ୍ଛା, ମୁଁ ଜାଣିନି ଭଗବାନ ଏଇଟା ପୂରଣ କରିବେ ନା ନାହିଁ, କିନ୍ତୁ ସବୁବେଳେ ମ୍ୟାନିଫେଷ୍ଟ କରେ ପ୍ରଭୁଙ୍କୁ, ଆଉ ବିଶ୍ୱାସ ବି ଅଛି କି ମୋ ପ୍ରଭୁ ପୂରଣ କରିବେ। ଆଉ ବାକି ରହିଲା, ଜୀବନରେ ବହୁତ ବହୁତ କିଛି ଲୋକ ପର୍ସନାଲି ଅଛନ୍ତି ଯେଉଁମାନେ ମୋତେ ପର୍ସନାଲି ବହୁତ ହଇରାଣ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଜାଣନ୍ତିନି ମୋ ଫ୍ୟାମିଲି ବଣ୍ଡ କେତେ ଷ୍ଟ୍ରଙ୍ଗ, ମୋ ଫ୍ୟାମିଲି ଲୋକ ମୋତେ କେତେ ଭଲ ପାଆନ୍ତି। ବହୁତ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଫେଲର ହୁଅନ୍ତି। ମୁଁ ଆଜି କହୁଛି, ହୃଦୟରୁ ମୁଁ ବହୁତ ଖୁସି ଅଛି। କାହିଁକି କହିଲେ? କାହିଁକି କହିପାରିବେ ଆପଣମାନେ କାହିଁକି? କାହିଁକିନା ମୁଁ ବ୍ଲାଙ୍କ, ମୁଁ ଟୋଟାଲ୍ ଫାଙ୍କା। ମୋ ମନ ଭିତରେ ସେମିତି କିଛି ନାହିଁ ନା ଗୋଟେ କରୋଡ଼ପତି ମଣିଷ ହେବି ନା କିଛି ଟଙ୍କା ପଇସା ଆଚିଭ୍ କରିବି, ସେଇ ସବୁ ନାହିଁ। ମୋ ଜୀବନର କେବଳ ଆଉ ଗୋଟିଏ ଲକ୍ଷ୍ୟ ଅଛି। ସେଇ ଲକ୍ଷ୍ୟରେ ଯେଉଁଦିନ ପହଞ୍ଚିଯିବି ନା, ସେଦିନ ସମସ୍ତଙ୍କୁ, ଏମିତି ତ ମୁଁ ସମସ୍ତଙ୍କ ମୁହଁ ବନ୍ଦ କରିସାରିଲିଣି ଭଗବାନଙ୍କ ଆଶୀର୍ବାଦରୁ, ଆଉ କିଛି ଜଣଙ୍କର ମୁହଁ ସେଇ ଜାଗାରେ ପହଞ୍ଚିକି ବନ୍ଦ କରିବି, ହେଲା। ତେଣୁ ସବୁ ବ୍ଲଗରଙ୍କର ଇଚ୍ଛା ନୁହେଁ ସମସ୍ତେ ଆଲବମ୍ କରିବେ, ଫିଲ୍ମରେ ବାହାରିବେ। ମୋର ସେଇସବୁରେ ଇଚ୍ଛା ନାହିଁ। ମୋର ଗୋଟେ ନୂଆ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷରେ ଇଚ୍ଛା ଅଛି। ଆଉ ହଁ, କହି ରଖିବି, କମ୍ପ୍ୟୁଟର କ୍ଲାସ୍ ଅଲରେଡ଼ି ଆଡ଼ମିସନ୍ କରିନେଇଛି। ଏବେ କାମ ସରିଲା, ଯିବା କ୍ଲାସ୍ କରିବା, ହେଲା। କ୍ଲାସ୍ କରିସାରିଲା ପରେ ଗୋଟେ ବହୁତ ସୁନ୍ଦର କମ୍ପାନୀ ଅଛି, ଯେଉଁଠିକି ତା'ର ଆପ୍ ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଆପ୍ ଲଞ୍ଚ ହେଲା ପରେ ଭାବିଛି ସେଥିରେ ମୁଁ ପକେଇବି। ସେଥିରେ ପକେଇକି, କାରଣ କମ୍ପ୍ୟୁଟର ତ ନିହାତି ଦରକାର ପଡ଼ିବ, ତ ସେଥିରେ ପକେଇବି। ପକେଇକି ମଧ୍ୟ ସେଥିରେ ଜଏନ୍ କରିବି। ଯଦି ଭଗବାନଙ୍କର ପ୍ରକୃତରେ ଆଶା ଥିବ, ମୋ ଉପରେ ସେତିକି ଦୟା ଥିବ, ନିହାତି ସେଇ ଯେଉଁ କମ୍ପାନୀରେ ମୁଁ ଜବ୍ କରିବା ପାଇଁ ଚାହୁଁଛି ମଧ୍ୟ ସେଠି ମଧ୍ୟ କରିବା ପାଇଁ ଟ୍ରାଏ କରିବି ନିହାତି ନିହାତି। କାରଣ ମୋତେ ଏମିତି ଆଉ ଘରେ ବସିକି କୋଣରେ ଝିଅ ପିଲା ଲେଖେ କାନ୍ଦିବାକୁ ଇଚ୍ଛା। କଥା ହେବା ତ ଦିନ ଯାକ ତ ପଡ଼ିଲାଣି, କାମ କେମିତି କ'ଣ ରହିବ କଥା ହେବା। ଚଳନ୍ତୁ, ଗାଧୋଇ ପାଧୋଇ ପଳେଇ ଆସେ, ମନ୍ଦିରକୁ ଯିବା। ମନ୍ଦିରରେ ଯାଇକି ଟିକେ ପୁରାଣ ଶାସ୍ତ୍ର କରିଦେଇକି ଆସିବି। ଆଉ ହଁ, ଏଇସବୁ ଜିନିଷ ଲାଇଫ୍ରେ ସକ୍ସେସ୍ ହେଇଛି ନା, ସେଇଟା ଆପଣମାନେ ନୋଟିସ୍ କରିଥିବେ। ଯେବେଠୁ ମନ୍ଦିର ଯିବା ଷ୍ଟାର୍ଟ କରିଛି, ସେବେଠାରୁ ଲାଇଫ୍ରେ ସବୁ ଜିନିଷ ମୋର ସୁଧୁରି ଯାଇଛି। ବହୁତ ଖରାପ ଲୋକ ବି ବାହାରି ଯାଉଛନ୍ତି, ଆଉ ମୋ ଶତ୍ରୁମାନଙ୍କର ମୁହଁ ପୁରା ବଙ୍କା କରିଦେଇଛି, ଆଉ ଲାଇଫ୍ରେ ମୋ ପାଖକୁ ଫେରିବେନି, ହେଲା। ତେଣୁ ସବୁକିଛି ମୋ ଭଗବାନଙ୍କ ପାଇଁ, ମୋ ପଛରେ ସିଏ ଅଛନ୍ତି। ତେଣୁ ମୋ ପଛରେ ଲାଗିବା ପୂର୍ବରୁ ଥରେ ନିଜର ଚିନ୍ତା କରିବ, କାହିଁକିନା ଭକ୍ତି ଗୋଟେ ଏମିତି ଜିନିଷ, ଭଗବାନ ତା ଭକ୍ତକୁ ରକ୍ଷା କରିବା ପାଇଁ ନା କିଛି ବି କରିପାରିବ। ଆଉ ମୋ ଭକ୍ତି ଉପରେ ସେତିକି ମୋର ବିଶ୍ୱାସ ଅଛି କି ମୁଁ ଯଦି 5 ମିନିଟ୍ରେ ଚାହିଁବି ନା ମୋ ପ୍ରଭୁ ମନ୍ଦିରକୁ ଦୋହଲେଇ ଦେବା ପାଇଁ, ସାଙ୍ଗେ ସାଙ୍ଗେ ଦୋହଲିଯିବ। ଆପଣମାନଙ୍କୁ କହିବି ଗୋଟେ କଥା, ଯେତେବେଳେ କୌଣସି ଜିନିଷକୁ ନେଇକି ମୁଁ ଆଖିରୁ ଲୁହ ଝରି ନଥାଏ, ସେ ପର୍ଯ୍ୟନ୍ତ କିଛି ଠିକ୍ ହୁଏନି। ଖାଲି ଏମିତି ଟୋପେ ଆଖିରୁ ଲୁହ ଝରିଯାଏ, ସାଙ୍ଗେ ସାଙ୍ଗେ ମୋତେ ସେଇ ଜିନିଷର ଏମିତି ସର୍ଟ ଆଉଟ୍ ହେଇଯାଏ। ଆଉ ମୁଁ ସେଇଠି ଭାବେ, ମୋ ଭଗବାନ ମୋ ଲୁହ କେବେ ସହିପାରେନି, କାନ୍ଦିବାକୁ ମୋତେ ସେ ଦେବନି। ଆଉ ଯେତେବେଳେ କାନ୍ଦିବି, ସେ କିଛି ନା କିଛି ଗୋଟେ କରିବ। ଏ ମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୁଁ ମୋର ଭକ୍ତି ଉପରେ, ମୋ ଭଗବାନଙ୍କ ଉପରେ, କି ମୁଁ ଡାକିଲେ ସେ ମୋତେ ଓ କରନ୍ତି। କୌଣସି ବି ଠାକୁର ହୁଅନ୍ତୁ, 5 ମିନିଟ୍ ଡାକିବି ସେମାନଙ୍କୁ, ସେମାନେ ମୋତେ ଓ କରିବେ ପୁରା। ମୋ ମା ବାପାଙ୍କୁ ଧନ୍ୟବାଦ କି ମୋତେ ଏମିତି ଗୋଟେ ପିଲା ଜନ୍ମ ଦେଇଛନ୍ତି, ଯେଉଁଠିକି ଭଗବାନଙ୍କ ପାଇଁ ମୋ ମନ ଭିତରେ ଏତେ ଭକ୍ତି। କି ଭକ୍ତି ତ ସମସ୍ତେ କୁହନ୍ତି କରୁଛନ୍ତି, କିନ୍ତୁ ସମସ୍ତଙ୍କ ଡାକ ଭଗବାନ ଶୁଣନ୍ତିନି, କିନ୍ତୁ ମୋ ଡାକ ପ୍ରତି ମୁହୂର୍ତ୍ତରେ ସେ ଶୁଣେ, ପ୍ରତି ମୁହୂର୍ତ୍ତରେ ଶୁଣେ। ସେ ଦୁଃଖ ଦେଲେ ବି ମୁଁ କହେ, ପ୍ରଭୁ, ତୁ ଯାହା ବି ଦେଇଛୁ ମୋ ଖୁସି ପାଇଁ, ଆଉ ସେ ଦୁଃଖ ବି ମୋର ଖୁସିରେ ପରିଣତ ହେଇଯାଏ। ଏଇଟା ହେଉଛି ମୋର ଭଗବାନଙ୍କ ପ୍ରତି ବିଶ୍ୱାସ। ଏତିକି ବିଶ୍ୱାସ କରିକି ଦେଖ। ଆଉ କିଛି ଜଣ ଝିଅ ଭାବନ୍ତି, କିଛି ଜଣ ଲୋକ ଭାବନ୍ତି, କିଛି ଜଣ ପୁଅ ପିଲା ଭାବନ୍ତି, କେହି ବି ଭାବନ୍ତି କି ଆମେ ଏଇଟା କରୁଛୁ ବୋଲି ହେଇଯାଉଛି। ନାଇଁ ନାଇଁ, ଯଦି ତମ ଜୀବନରେ ଯଦି କିଛି ଖରାପ, ତମ ଭଲ କରିବାକୁ ଯାଇ ଖରାପ ହେଇଯାଉଛି ନା, ସେଇଟା ତମ ଭଗବାନ ହିଁ କରୁଛନ୍ତି, କାହିଁକିନା ତମେ କାହାର ଅନିଷ୍ଟ କରିଥିବ। ତେଣୁ ନିଜର ଗୋଟେ ସ୍ୱତନ୍ତ୍ରତା ରଖ, ବୁଝିଲ? ଚାଲ, କଥା ତ ବାପା ମୋ 10 ମିନିଟ୍ ହେଇଗଲା। ଚାଲ, ଗାଧୋଇ ପାଧେଇକି ଆସି କଥା ହେବା। ଚାଲ।
ଚାଉଳ ଆଞ୍ଚୁଳିକି ଆଉ
ଯୋ ଗାଧେଇକି ଆସିକି ରଚନା ଦିଙ୍କର ବହୁତ ହି ସୁନ୍ଦର ସନ୍ତାନ ଫିଲ୍ମର ଗୋଟେ ଆକ୍ଟ ମୁଁ ବନେଇ ଦେଇଛି। ଆପଣମାନେ ଜଲ୍ଦି ଯାଆନ୍ତୁ mohapatra.liza, ସେଇଠି ଦେଖି ଆସନ୍ତୁ। ଯାଇକି ସର୍ଚ୍ଚ କରିବେ mohapatra.liza, ଆପଣମାନେ ସେଇଠି ପାଇଯିବେ। ଗୋଟେ ନୂଆ ରିଲ୍ ଆପଣମାନଙ୍କ ପାଇଁ ଅପଲୋଡ଼ ହେଇଛି। ଫଟାଫଟ ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ଭାଇ, କ'ଣ ଦେଖୁଛ? ମାନସ ଭାଇ ଦେଖୁନ୍ତି, କ'ଣ କରନ୍ତି। ଚାଲନ୍ତୁ, ଏବେ ତ ଖାଇବା ଟାଇମ୍, ଖାଇଦେବା ଟିକେ।
ବହୁତ ଦିନ।
ଆମର ଇଏ ତ କାମ, ଆଉ ଦେଖିଲେ କ'ଣ କରିବା, କ'ଣ କଲେ କ'ଣ କରିହବ? କିଛି କରିହବ ନାହିଁ ଭାଇ, ଆମେ ତ କରିବା କାମ ହିଁ କରିବାକୁ ପଡ଼ିବ। ରୁଟି ତରକାରୀ
ବହୁତ ଦିନ ପରେ।
ଆଜି ମିନିମମ୍ 20-22 ଦିନ ପରେ ରୁଟି ସନ୍ତୁଳା ଆମେମାନେ ଖାଉଛୁ। ଆଉ ରଶ୍ମିତାର ଆଜି ଖୁଦୁରୁକୁଣୀ। କାହିଁକି ଲୁଣିଆ କରୁଛୁ କିଲୋ?
ଅଲଣା ହେଇଥିଲା।
ତୋର ସବୁ ଜିନିଷ ଲୁଣିଆ।
ଅଲଣା ପୁରା ହେଇଥିଲା, ମୁଁ ଏଇନା ଲୁଣ
ଏତିକି ଲୁଣ କେମିତି ଖାଇବୁ? ଲୁଣରେ ଭାଙ୍ଗିଛି। ଏବେ ମ୍ୟାକ୍ସିମମ୍ ଭଜା ସେମିତି ଅଧା ଦିନ ଲୁଣିଆ କରୁଛି, ତୁ ଲୁଣ ବି ପକଉଛ?
ଏଇନା ପୁରା ଲୁଣ ହେଇଥିଲା।
ହେ, ଲେମ୍ବୁ ଅଛି କି? ଆଣିଛୁ ଗୋଟେ। ଅଲଣା ହେଲେ ହଁ ଖାଇବୁ, ଏତେ ଲୁଣ କଣ?
ପୁରା ଲୁଣ ହେଇଥିଲା।
ହେ, ଛାଡ଼। ହ୍ୟାଲୋ, ଏବେ ଫାଇନାଲି ଖାଇବା ପିଇବା ଫିନିଶ୍। ଆଉ ଆଜି ଆସିଲେଣି ମାନସ କାମ। ଗୋପାଲ, ଭାଙ୍ଗି ଦିଅ। ଏଇଟା କଣ କେତେ ଯାଉଛି ବେ? ଏଟା କଥା ମାନୁନି ଏ ସାନ ପୁଅ। ବାପା।